ଦର୍ଶକ ବନ୍ଧୁ, ଲାଗୁଛି ଯେମିତି ଗ୍ରେଟ୍ ବ୍ରିଟେନ ବା ୟୁକେକୁ ଏପର୍ଯ୍ୟନ୍ତ ଶନି ଦଶା ଛାଡ଼ି ନାହିଁ। ଏବେ ବିଗତ କିଛି ମାସର ଯଦି ଆମେ ଘଟଣାକ୍ରମକୁ ଦେଖିବା, ତାହେଲେ ଲଗାତାର ୟୁକେର ସରକାର କୁହାଯାଉ ବା ୟୁକେର ରାଜନୀତି ଏକ ଭିନ୍ନ ସ୍ଥିତିରେ ଗତି କରିଛି। ଏହା ପୂର୍ବରୁ ଯଦି ସରକାରଙ୍କ ପାଖରେ ଯେଉଁ ବିରାଟ ସମସ୍ୟା ଦେଖାଦେଇଥିଲା, ତାହା ହେଉଛି ଅର୍ଥନୀତିକୁ ନେଇ ଏବଂ ଅର୍ଥନୀତି ସାରା ଦୁନିଆର ମାନ୍ଦାବସ୍ଥା, ଡଲାର ତୁଳନାରେ ପାଉଣ୍ଡର ଯେଉଁ ମୂଲ୍ୟ କମିଯିବା ନେଇ ବ୍ୟତିବ୍ୟସ୍ତ ସରକାର ହୋଇଥିଲେ। ସେପଟେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁ ମୁକ୍ତ ବାଣିଜ୍ୟର ଏକ ଚୁକ୍ତି ସ୍ୱାକ୍ଷରିତ ହେବାର ଥିଲା, ଏହାକୁ ନେଇ ମଧ୍ୟ ରାଜନୀତି ଘମାସାନ ଧରିଥିଲା। ସାରା ବିଶ୍ୱର ଆଖି ୟୁକେର ଏହି ସରକାର ପଟ୍ଟ ପରିବର୍ତ୍ତନ, ସରକାର ପରିଚାଳନା ଏବଂ ସରକାରଙ୍କର ଅର୍ଥନୀତିକୁ ଉଠାଇବା ପାଇଁ ଯେଉଁ ଆଭିମୁଖ୍ୟ, ଏହା ଉପରେ ନଜର ବନାଇ ରଖିଥିବା ବେଳେ ୟୁକେ ଉପରେ କିନ୍ତୁ ଏକ ଅଦୃଶ୍ୟ ଆଖି ଅନେକ ଦିନରୁ ନଜର ରଖିଥିଲା। ଏକଥା ଏବେ ସାମ୍ନାକୁ ଆସିଛି ଏବଂ ଏହା ସରକାରଙ୍କର ନିଦ ଉଡ଼େଇ ଦେଇଛି। ଏ ତୃତୀୟ ଆଖି କାହାର? ଏ ତୃତୀୟ ଆଖି ହେଉଛି ପୁଟିନଙ୍କର। ଅନେକ ଆଗରୁ ୟୁକେର ରଣନୀତି ଉପରେ ପୁଟିନ ସିଧାସଳଖ ନଜର ବନାଇ ରଖିଥିଲେ। ୟୁକେ କେମିତି ଭାବରେ ଆମେରିକା କଥାରେ ପରିଚାଳିତ ହେଉଛି, ଆଗକୁ ଚାଲି ୟୁକ୍ରେନକୁ ସମର୍ଥନ ଦେବା ଆଳରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ୟୁକେର ଭୂମିକା କ'ଣ ରହିଛି, ଏହି ଘଟଣାକୁ ଆଗରୁ ହିଁ ଅନ୍ଦାଜ ଲଗାଇ ପୁଟିନ ଆରମ୍ଭ କରିଥିଲେ ରଣନୀତି ଏବଂ ରଣନୀତି ସ୍ୱରୂପ ୟୁକେ ଉପରେ ରଖିଥିଲେ ଏକ ଅତି ରହସ୍ୟମୟ ଆଖି। ପ୍ରସଙ୍ଗ ଉପରେ ଏହି ଆଖି ସମ୍ପର୍କରେ ଆମେ କଥା ହେବା। ଆମେ ସମସ୍ତେ ଜାଣିଛେ, ବୋରିସ୍ ଜନସନ୍ ଯେତେବେଳେ ସତ୍ତା ଛାଡ଼ିଥିଲେ, ସେତେବେଳେ ଲିଜ୍ ଟ୍ରସ୍ ହୋଇଥିଲେ ୟୁକେର ପ୍ରଧାନମନ୍ତ୍ରୀ ଏବଂ ଲିଜ୍ ଟ୍ରସ୍ 45 ଦିନ ପରେ ନିଜର ଇସ୍ତଫା ପ୍ରଦାନ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଅତି ନାଟକୀୟ ମୋଡ଼ରେ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଥିଲେ ଋଷି ସୁନାକ। ଏ ଘଟଣା ଗୋଟିଏ ପଟରେ, ଅନ୍ୟ ପଟରେ ଲିଜ୍ ଟ୍ରସ୍ଙ୍କର ଫୋନ୍ ହ୍ୟାକ୍ ହେବା ଘଟଣା ଏବେ ଚମକେଇ ଦେଇଛି ବ୍ରିଟେନକୁ। କାରଣ ଲିଜ୍ ଟ୍ରସ୍ଙ୍କର ଯେଉଁ ଫୋନ୍ ସେ ବ୍ୟବହାର କରୁଥିଲେ, ମନ୍ତ୍ରିମଣ୍ଡଳ ସାଙ୍ଗେ କଥା ହେଉଥିଲେ, କାହା ସାଙ୍ଗେ କ'ଣ କଥା ହେଉଥିଲେ, ଏହି ଟିକି ନିକି ତଥ୍ୟ ସିଧାସଳଖ ପହଞ୍ଚୁଥିଲା ପୁଟିନଙ୍କ ଟେବୁଲ ଉପରକୁ। ଅର୍ଥାତ୍ ଅନେକ ଆଗରୁ ୟୁକେର ସବୁ ରଣନୀତି, ସବୁ ଚାଲକୁ ପୁଟିନ ଜାଣିପାରୁଥିଲେ ଏହି ଫୋନ୍ ହ୍ୟାକିଂ ମାଧ୍ୟମରେ। ଏ ପ୍ରସଙ୍ଗକୁ ଏଇଠି ରଖି ଯଦି ଆଗକୁ କଥା ହେବା, ତାହେଲେ ୟୁକେ ଏବଂ ରଷିଆର ସମ୍ପର୍କ ଆଗରୁ ହିଁ ଭଲ ନାହିଁ, ଏକଥା ଆମେ ସମସ୍ତେ ଜାଣିଛେ। ଯେବେଠୁ ୟୁକ୍ରେନ ଉପରେ ଆକ୍ରମଣ କରିବାର ବିଚାର ରଖାଯାଇଥିଲା, ପୁଟିନଙ୍କର ସିଧାସଳଖ ୟୁରୋପ ଉପରେ ନଜର ରହିଥିଲା। କାରଣ ପୁଟିନ ଭଲ ଭାବରେ ଜାଣିଥିଲେ, ଆମେରିକା ଯଦି ୟୁକ୍ରେନ ସମର୍ଥନରେ ଆସେ, ତାହେଲେ ଏମାନେ ବି ଆସିବେ। କିନ୍ତୁ ଅପରପଟରେ ୟୁକ୍ରେନ ଏବଂ ରୁଷ ଉଭୟ ଦେଶ ୟୁରୋପ ରାଷ୍ଟ୍ରକୁ ଅନେକ ଜିନିଷ ରପ୍ତାନି ମଧ୍ୟ କରନ୍ତି। ଯଦି ସେହି ତାଲିକା ଦେଖିବା, ସର୍ବାଗ୍ରେ ଆସିବ ଗହମ, ପ୍ରାକୃତିକ ଗ୍ୟାସ୍, ତେଲ ଆଦି ଇତ୍ୟାଦି ଅନେକ କିଛି। ୟୁରୋପର ଉର୍ଜା ସଙ୍କଟକୁ ମିଟାଇବାକୁ ହେଲେ ରୁଷର ସମର୍ଥନ ଆବଶ୍ୟକ। କିନ୍ତୁ ଏ ସମର୍ଥନକୁ ଆମେରିକାକୁ ପ୍ରଭାବ ପକାଇ ୟୁରୋପ ଉପରେ ଏହି ସମର୍ଥନ ହାସିଲ କେମିତି କରାଯିବ, ଏହି ରଣନୀତିକୁ ପୁଟିନ ବହୁ ଆଗରୁ ଗଣନା କରିବା ଆରମ୍ଭ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଏବେ ଏମିତି ମଜବୁର ସ୍ଥିତିରେ ସମ୍ପୂର୍ଣ୍ଣ ୟୁରୋପ ରାଷ୍ଟ୍ର ଚାଲି ଆସିଛି, ଯାହା ଆମେରିକା ୟୁରୋପ ରାଷ୍ଟ୍ରକୁ ରକ୍ଷା କରିବାର ଯେତିକି ଦାୟିତ୍ୱ ନେବ ଏବଂ ନିଭାଇବ, ତା ଅପେକ୍ଷା ୟୁରୋପିଆନ ରାଷ୍ଟ୍ରମାନେ ୟୁକ୍ରେନର ସମର୍ଥନ ହଟାଇ ରୁଷଠାରୁ ଉର୍ଜା ସଙ୍କଟକୁ ମିଟାଇବା ପାଇଁ ହେଲେ ରୁଷ ପାଇଁ ସମର୍ଥନର ହାତ ବଢ଼ାଇବେ ହିଁ ବଢ଼ାଇବେ। ଯଦି ଏ କାରଣକୁ ପୁଣି ବିଶ୍ଳେଷଣ କରିବା, ତାହେଲେ ୟୁରୋପରେ ଏବେ ଡିସେମ୍ବର ମାସରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଆଗରୁ ମଧ୍ୟ ହେଉଥିଲା, କିନ୍ତୁ ଆଗରୁ ହିଟିଂ ଯେଉଁ ସିଷ୍ଟମ ରହିଛି ବା ଘରକୁ ଗରମ କରିବାର ଯେଉଁ ପ୍ରଣାଳୀ ରହିଛି, ଏଥିପାଇଁ ପ୍ରାକୃତିକ ଗ୍ୟାସର ଆବଶ୍ୟକତା ରହିଛି। କାରଣ ଏହା ଯଦି ନ ହେବ, ତାହେଲେ ଥଣ୍ଡାରେ ଅନେକ ଧନ ଜୀବନ ନଷ୍ଟ ହେବାର ପ୍ରାୟତଃ ଏକ ବିରାଟ ସମସ୍ୟା ଏଠାରେ ଦେଖାଦେବ। ଏହାକୁ ଜର୍ମାନୀ ବି ଆକଳନ କରିଛି, ଫ୍ରାନ୍ସ ବି ଆକଳନ କରିଛି ଏବଂ ୟୁକେ ତ ଅଙ୍ଗେ ନିଭଉଛି। ଆମେରିକାର କ'ଣ ଏତେ ସାମର୍ଥ୍ୟ ଅଛି ଯେ ସମ୍ପୂର୍ଣ୍ଣ ୟୁରୋପ ରାଷ୍ଟ୍ର ଦେଶମାନଙ୍କୁ ପ୍ରାକୃତିକ ଗ୍ୟାସ୍ ଯୋଗାଇବ? ପୁନଶ୍ଚ ଯଦି ଯୋଗାଇବ, ଚଢ଼ା ଦରରେ ଯୋଗାଇବ। ଏବଂ ୟୁରୋପିଆନ ରାଷ୍ଟ୍ରମାନଙ୍କ ଭିତରୁ କେତେ ଏମିତି ରାଷ୍ଟ୍ର ଅଛନ୍ତି ଯେଉଁମାନେ ଅଧିକ ଦାମରେ ଆମେରିକା ଠାରୁ ପ୍ରାକୃତିକ ଗ୍ୟାସ୍ କିଣି ନିଜ ଦେଶକୁ ଏହି ଶୀତରୁ ବଞ୍ଚାଇବେ। ଏହି ଘଟଣାକୁ ପୁଟିନ ଲକ୍ଷ୍ୟ ରଖିଥିଲେ ଏବଂ ଲିଜ୍ ଟ୍ରସ୍ଙ୍କ ଫୋନ୍ ହ୍ୟାକିଂ ପରେ ପୁଟିନ ଜାଣିପାରିଥିଲେ କି ପ୍ରକୃତରେ ଲିଜ୍ ଟ୍ରସ୍ ଡରୁଛନ୍ତି କାହାକୁ। ଦୁଇଟି ଘଟଣା, ଗୋଟିଏ ହେଲା ଅର୍ଥନୀତି ଏବଂ ଦ୍ୱିତୀୟ କଥା ହେଲା ଯେ ଲିଜ୍ ଟ୍ରସ୍ ସବୁବେଳେ ଚିନ୍ତା କରୁଥିଲେ କି ସେ ଯେତେବେଳେ ନିଜ ପଦରୁ ଇସ୍ତଫା ଦେବେ ଏବଂ ନୂତନ ଲୋକ ଯେତେବେଳେ ପ୍ରଧାନମନ୍ତ୍ରୀ ହେବ, ସେତେବେଳେ ଏକ ଇସ୍ତଫାର ବିଶ୍ଳେଷଣ ଚାଲିଥିବ, ଆଉ ଏକ ନୂଆ ପ୍ରଧାନମନ୍ତ୍ରୀଙ୍କର ଶପଥ ପାଠର ମଧ୍ୟ ବିଶ୍ଳେଷଣ ଚାଲିଥିବ ଏବଂ ଠିକ୍ ଏହି ସମୟରେ ଯଦି ରୁଷ କୌଣସି ବାଟରେ ପରମାଣୁ ହାମଲା କରିଦିଏ, ତାହେଲେ ଅତି ଦୁର୍ଦିନ ଅବସ୍ଥାକୁ ପଳେଇ ଆସିବ ୟୁକେ। ପୁଟିନ ତ ଏକଥା ବହୁ ଆଗରୁ ଜାଣିପାରିଥିଲେ, କିନ୍ତୁ ପୁଟିନ ଏବେ ଆଉ ଏକ ରଣନୀତି ଆରମ୍ଭ କରିଛନ୍ତି। କିଛି ଦିନ ତଳେ ରୁଷ ତରଫରୁ କୁହାଯାଇଥିଲା କି ୟୁରୋପ ରାଷ୍ଟ୍ରକୁ ଯେଉଁ ପ୍ରାକୃତିକ ଗ୍ୟାସ୍ ଯୋଗାଇ ଦିଆଯାଉଥିଲା, ଯାହାକି ନର୍ଡ ପାଇପ୍ ଲାଇନ୍ 2 ବା ନର୍ଡ ପାଇପ୍ ଲାଇନ୍ 2 ବୋଲି ବୁଝିବା, ଏହି ପାଇପ୍ ଲାଇନ୍ ଜରିଆରେ ୟୁରୋପକୁ ପ୍ରାକୃତିକ ଗ୍ୟାସ୍ ଯୋଗାଇ ଦିଆଯାଉଥିଲା ଏବଂ ଏଥିରେ ବିସ୍ଫୋରଣ ଘଟିଲା। ଏବଂ ରୁଷର ଅଭିଯୋଗ ଅନୁଯାୟୀ ୟୁକେ ହିଁ ଆମେରିକାର କଥାରେ ପଡ଼ି ଏଥିରେ ବିସ୍ଫୋରଣ ଘଟାଇଛି। ଏମିତି ଏକ ଅଭିଯୋଗ ସିଧାସଳଖ ସଂଯୁକ୍ତ ରାଷ୍ଟ୍ରରେ ରୁଷ ୟୁକେ ବିରୁଦ୍ଧରେ କରିବା ପାଇଁ ପଛାଇ ନାହିଁ। ଆଉ ଏବେ ଆର ରଣନୀତି ହେଲା କି ଯେତେବେଳେ ଦେଖାଗଲା କି ୟୁକ୍ରେନ୍ ଏବଂ ରୁଷିଆ ଏ ଉଭୟ ୟୁରୋପ ରାଷ୍ଟ୍ରକୁ ପ୍ରବଳ ମାତ୍ରାରେ ଗହମ ରପ୍ତାନି କରିଥାନ୍ତି, ଅର୍ଥାତ୍ ଯଦି ଆମେ ବ୍ରେଡ୍ ବୋଲି କହିବା, ୟୁରୋପର ବ୍ରେଡ୍ ଫ୍ୟାକ୍ଟ୍ରି ବୋଲି କହିବା, ତାହେଲେ ତାହା ୟୁକ୍ରେନ୍କୁ ବୁଝାଯାଏ। ତେଣୁ ଘନ ଘନ ରୁଷ ଆକ୍ରମଣରେ ଏହି ଗହମ ରପ୍ତାନିରେ ବିପୁଳ ମାତ୍ରାରେ ବ୍ୟାଘାତ ଘଟିଥିଲା, ଯାହାଫଳରେ ସଂଯୁକ୍ତ ରାଷ୍ଟ୍ରର ଏକ ଆଲୋଚନା ମାଧ୍ୟମରେ ଏମିତି ଏକ ନିଷ୍ପତ୍ତି ହୋଇଥିଲା କି ଯେଉଁଠି ଏକ ସେଫ୍ ଜୋନ୍ ତିଆରି ହେବ ଏବଂ ୟୁରୋପ ରାଷ୍ଟ୍ରମାନଙ୍କୁ ୟୁକ୍ରେନ୍ ଏବଂ ରୁଷରୁ ଗହମ ରପ୍ତାନି କରାଯିବ ଏହି ସେଫ୍ ରାସ୍ତାରେ ବା ସୁରକ୍ଷିତ ରାସ୍ତାରେ। ସୁରକ୍ଷିତ ରାସ୍ତା ମାନେ କଳାସାଗର ମଧ୍ୟରେ ଏକ ରାସ୍ତା ରହିଛି, ଯେଉଁଠି ସିପ୍ ବା ଜାହାଜ ଦ୍ୱାରା ଗହମ ରପ୍ତାନି କରାଯିବ। କିନ୍ତୁ ଏବେ ରୁଷ ଆହୁରି ଅଭିଯୋଗ କରିଛି କି ଏହି ସୁରକ୍ଷା ଜୋନ୍ ଭିତରେ ବା କଳାସାଗରର ଯେଉଁ ରାସ୍ତା ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ଚିହ୍ନିତ ହୋଇଥିଲା, ଏଇଠାରେ ରୁଷର ଜାହାଜ ଏବଂ ଏକ ଫ୍ଲିଟ୍ ମଧ୍ୟ ଅବସ୍ଥାନ କରୁଥିଲା, ଯାହାକୁ ୟୁକ୍ରେନ୍ ଏବଂ ୟୁକେ ମିଳିତ ଭାବରେ ଡ୍ରୋନ୍ ଜରିଆରେ ଆକ୍ରମଣ କରୁଛନ୍ତି ଏବଂ ରୁଷର ଜାହାଜମାନଙ୍କୁ ନଷ୍ଟ କରିବାର ପ୍ରୟାସ ଜାରି ରଖିଛନ୍ତି ବୋଲି ଆଉ ଏକ ଅଭିଯୋଗ ସିଧାସଳଖ ସଂଯୁକ୍ତ ରାଷ୍ଟ୍ରରେ ରୁଷ ଉଠେଇଛି। ଏବଂ ସିଧାସଳଖ ରୁଷ କହିଛି କି ଏହି ସୁରକ୍ଷିତ ଜୋନ୍ ମଧ୍ୟ ଏବେ ରୁଷ ମାନିବ ନାହିଁ। ଅର୍ଥାତ୍ ଏହି ସୁରକ୍ଷିତ ଜୋନ୍ ଯେଉଁ ରାସ୍ତାରେ ୟୁକ୍ରେନ୍ ଏବଂ ରୁଷର ଗହମ ୟୁରୋପକୁ ଯିବା କଥା, ଏହାକୁ ରୁଷ ଯଦି ମାନିବ ନାହିଁ, ତାହେଲେ ପୁଣି ଥରେ ଅନ୍ତରାଷ୍ଟ୍ରୀୟ ବଜାରରେ ବଢ଼ି ଚାଲିବ ଗହମ ଦର ଏବଂ ଏହାର ବ୍ୟାପକ ଯେଉଁ ଆବଶ୍ୟକତା ରହିଛି, ଏହି ଆବଶ୍ୟକତା ପୂରଣ କରିବା ଦିଗରେ ଘଟିବ ଘୋର ବିଭ୍ରାଟ। ତେଣୁ ଭୋକରେ ବା ଲୋକମାନଙ୍କୁ ଋତୁ ଅନୁଯାୟୀ ଯେଉଁ ଯନ୍ତ୍ରଣାରୁ ମୁକ୍ତ କରିବାର ଦାୟିତ୍ୱ ରୁଷ ଉପରେ ରହିଛି, ଏହାର ଆଉ ଏକ ଦାୟିତ୍ୱ ରହିଛି କି ୟୁରୋପ ରାଷ୍ଟ୍ରମାନଙ୍କ ଉପରେ, ସେମାନେ ଆମେରିକା କଥାରେ ନ ପଡ଼ି ୟୁକ୍ରେନ୍ରୁ ସମର୍ଥନ ହଟାଇ ରୁଷ ସହ ହାତ ମିଳାଇବେ। ଆପାତତଃ ଏହି ରଣନୀତି ଏବେ ରୁଷ ଆରମ୍ଭ କରିଛି ଏବଂ ଏହି ରଣନୀତିର ଗଣନା ଅନୁଯାୟୀ ରୁଷ ସିଧାସଳଖ ଲିଜ୍ ଟ୍ରସ୍ଙ୍କ ଫୋନ୍କୁ ହ୍ୟାକ୍ କରିନେବା ଯେଉଁ ଘଟଣା ଏବେ ସାମ୍ନାକୁ ଆସିଛି, ତାହା ହିଁ ସମଗ୍ର ୟୁରୋପ ରାଷ୍ଟ୍ରମାନଙ୍କ ସରକାରମାନଙ୍କର ନିଦ ଉଡ଼େଇ ଦେଇଛି, ଯାହାକୁ ଏବେ ନେଇ ଜୋରସୋର ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ଏଠି ଆପଣଙ୍କୁ କହି ରଖେ କି ଏବେ ରୁଷ ଏମିତି କିଛି ଘଟଣା ପ୍ରଥମ ଥର ପାଇଁ କରିନାହିଁ। 2015 ମସିହାରେ ହ୍ୱାଇଟ୍ ହାଉସ୍ର ସମସ୍ତ ଫୋନ୍କୁ ରୁଷ ହ୍ୟାକ୍ କରିନେଇଥିଲା ଏବଂ ସେମାନେ ଯିଏ ଯାହା ସାଙ୍ଗରେ କଥା ହେଉଥିଲେ, ଏ ସମସ୍ତଙ୍କର କଲ୍ ସିଧାସଳଖ ରଷିଆ ଜାଣିପାରୁଥିଲା। କେବଳ ଓବାମା ରାଷ୍ଟ୍ରପତିଙ୍କର ଫୋନ୍ ନୁହଁ, ହ୍ୱାଇଟ୍ ହାଉସ୍ର ଯେତେକ କର୍ମଚାରୀ କଥା ହେଉଥିଲେ, ଏ ସମସ୍ତଙ୍କର ଫୋନ୍କୁ ମଧ୍ୟ ହ୍ୟାକିଂ କରିନେଇଥିଲା ରୁଷ। ତେଣୁ ଅନେକ ଆଗରୁ ରଣନୀତିକୁ ପ୍ରସ୍ତୁତ କରିବା ଏବଂ ପ୍ରକୃତରେ ଯୁଦ୍ଧ କେମିତି ଲଢ଼ାଯାଏ, କେଉଁ ବାଟରେ ଲଢ଼ାଯାଏ ଏବଂ କେତେ ମଜବୁର କରିଦେବାକୁ ପଡ଼େ, ଏହାର ଏକ ସୁଚିନ୍ତିତ ରଣନୀତି ପୁଟିନଙ୍କର ରଣନୀତିକୁ ଦେଖିଲେ ବୁଝାପଡ଼େ। ଏବେ ଆଗକୁ ଚାଲି ଏହି ଘଟଣାର ସମାଧାନ କେଉଁ ଦିଗରେ ହେଉଛି, ୟୁରୋପ ରାଷ୍ଟ୍ରମାନଙ୍କର ରୁଷ ପ୍ରତି ଆଭିମୁଖ୍ୟ କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।